ସମ୍ବଲପୁର ହିଂସାକାଣ୍ଡ ନେଇ ଜୋର ଧରିଛି ରାଜନୀତି। ଘଟଣା ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶା ସମେତ 14ଟି ଜିଲ୍ଲାରେ ବନ୍ଦ ପାଳନ କରୁଛି ବିଶ୍ୱ ହିନ୍ଦୁ ପରିଷଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସମେତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। 14 ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲିବ ନାହିଁ। ବିଶ୍ୱ ହିନ୍ଦୁ ପରିଷଦର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଭାରତୀୟ ଜନତା ପାର୍ଟି। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ବେଳେ ଦେଖାଦେଇଥିବା ହିଂସାକାଣ୍ଡ ପ୍ରତିବାଦରେ ଆଜି ବନ୍ଦ ପାଳନ କରୁଛି ବିଶ୍ୱ ହିନ୍ଦୁ ପରିଷଦ। ସମ୍ବଲପୁର ଘଟଣାକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ବନ୍ଦ ଡାକରା ଦେଇଛି ତାହା ଦେବା କଥା। ଏପରି ନହେଲେ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବା ଆତ୍ମପ୍ରଚାରରେ ଲାଗିଛନ୍ତି, ସେଥିରୁ ସେ ଉଠିପାରିବେ ନାହିଁ।
ଯେତେବେଳେ ସମ୍ବଲପୁରରେ ଏ ଘଟଣାଟା ହେଇଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ମର୍ମାହତ। ଯେ ଯୁବକ ସାଙ୍ଗରେ ହେଇଛି ତାକୁ ନେଇକି ନିଶ୍ଚିତ ଭାବରେ, ପରିବାର ସାଙ୍ଗରେ ଯେଉଁ ହେଇଛି ତାକୁ ନେଇକି ନିଶ୍ଚିତ ଭାବରେ। କିନ୍ତୁ ଆହୁରି ଆମକୁ ଦୁଃଖ ଲାଗୁଛି ଯେ ରାଜ୍ୟ ସରକାରଙ୍କର ଯେ ମନୋବୃତ୍ତି ଅଛି, ନିଜକୁ ସ୍ୱଚ୍ଛ ଦେଖାଇବାର ମନୋବୃତ୍ତି, ତାକୁ ନେଇକି ଆମେ ସମସ୍ତେ ବହୁତ ମର୍ମାହତ। ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ସ୍ୱୀକାର କରିବା କଥା ଯେ law and order has gone for a toss in the state of Odisha. ଆଉ ସବୁ ଦୃଷ୍ଟିରୁ ଏ ଦିଗରେ ରାଜ୍ୟ ସରକାରଙ୍କୁ କାମ କରିବା ଦରକାର। ଯଦି ବିଶ୍ୱ ହିନ୍ଦୁ ପରିଷଦ ବର୍ତ୍ତମାନ ବନ୍ଦ କଲ୍ ଦେଇଛି, ତାହେଲେ ନିଶ୍ଚିତ ଭାବରେ ଦେବା କଥା। ନହେଲେ ଏ ଯେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି କିମ୍ବା ଆତ୍ମପ୍ରଚାରରେ ଲାଗିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଜୀଙ୍କର ସରକାର, ସେମାନେ ଉଠିବେ ନାହିଁ, ଉଠି ପାରିବେ ନାହିଁ କିମ୍ବା ଉଠିବାକୁ ପ୍ରସ୍ତୁତ ହେବେ ନାହିଁ। ବର୍ତ୍ତମାନ ସେମାନେ ଉଠିଯାଆନ୍ତୁ ଆଉ ଦେଖନ୍ତୁ ସ୍ଥିତି ଜମିରେ କ'ଣ ଅଛି ଆଉ ଲ ଆଣ୍ଡ ଅର୍ଡର ଅବସ୍ଥା ଖରାପ ଅଛି, ଏଟା ସ୍ୱୀକାର କରନ୍ତୁ। ଆଉ ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ଆମେ ଚାହୁଁଛୁ ଯେ ଏ ଦିଗରେ ରେକ୍ଟିଫିକେସନ ହଉ, ସୁଧାର ସରକାର ଆଣନ୍ତୁ।